ବିମାନରେ ଚାଲିଲାନି ଏସି, ଝାଳରେ ଭିଜିଲେ ଯାତ୍ରୀ। ଦିଲ୍ଲୀରୁ ଦରଭଙ୍ଗା ଯାଉଥିବା ସ୍ପାଇସ୍ ଜେଟ୍ ବିମାନ। ଦିଲ୍ଲୀ ବିମାନ ବନ୍ଦରରେ ଟେକ୍ ଅଫ୍ ପୂର୍ବର ଘଟଣା। ଦେଢ଼ ଘଣ୍ଟାରୁ ଅଧିକ ଗରମରେ ସନ୍ତୁଳି ହେଲେ ଲୋକେ। ବିମାନରେ ବସି ମ୍ୟାଗାଜିନ୍ ପ୍ୟାମ୍ପଲେଟ୍ରେ ବିଞ୍ଚି ହେଲେ। ବିମାନରେ ଚାଲିଲାନି ଏସି, ଝାଳରେ ଭିଜିଲେ ଲୋକେ। ଏଭଳି କିଛି ଘଟଣା ଘଟିଛି ଦିଲ୍ଲୀରୁ ଦରଭଙ୍ଗା ଯାଉଥିବା ସ୍ପାଇସ୍ ଜେଟ୍ ବିମାନରେ। ଆଜି ସ୍ପାଇସ୍ ଜେଟ୍ର SG486 ବିମାନ ଦିଲ୍ଲୀ ବିମାନ ବନ୍ଦରରେ ଅପେକ୍ଷା କରିଥିଲା। ଉତ୍ତର ଭାରତରେ ଏବେ ପ୍ରଚଣ୍ଡ ଖରା ଓ ଗୁଳୁଗୁଳି ସାଙ୍ଗକୁ ଭିତରେ ଅସହ୍ୟ ସ୍ଥିତି। ଏଭଳି ସମୟରେ ଗରମ ସାଙ୍ଗକୁ ଭେଣ୍ଟିଲେସନ ସୁବିଧା ନଥିବାରୁ ଅନେକ ଯାତ୍ରୀ ଅସୁସ୍ଥ ମଧ୍ୟ ହୋଇପଡ଼ିଥିଲେ। ବିମାନ ବନ୍ଦର ଭିତରେ ତାପମାତ୍ରା 40 ଡିଗ୍ରୀ ଥିବା ଯାତ୍ରୀ କହିଛନ୍ତି। ତେବେ ବିମାନ ଉଡ଼ାଣ କରିନଥିବାରୁ ଫ୍ଲାଇଟ୍ ଭିତରେ ଏସି ସୁଇଚ୍ ଅନ୍ କରାଯାଇନଥିବା ଜଣାପଡ଼ିଛି। ପ୍ରାୟ ଦେଢ଼ ଘଣ୍ଟା ହେବ ଯାତ୍ରୀ ଟେକ୍ ଅଫ୍ ପାଇଁ ବିମାନ ଭିତରେ ଅପେକ୍ଷା କରିଥିଲେ। ହେଲେ ଏହି ସମୟରେ ଏସି ଚାଲିନଥିବା ଯାତ୍ରୀ ଅଭିଯୋଗ କରିଛନ୍ତି। ବିମାନରେ ଥିବା ଯାତ୍ରୀ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ, ତଥାପି ଚାଲିନଥିଲା ଏସି। ପରିସ୍ଥିତି ଏମିତି ହୋଇଥିଲା କି ଶେଷରେ ବାଧ୍ୟ ହୋଇ ଲୋକ ପାଖରେ ଥିବା କାଗଜ, ମ୍ୟାଗାଜିନ୍, ପ୍ୟାମ୍ପଲେଟ୍କୁ ବିଞ୍ଚଣା ଭଳି ବ୍ୟବହାର କରିଥିଲେ।
इन्होंने हमें दिल्ली एयरपोर्ट पे चेक इन करा लिया और करीब 1 घंटा तक इन्होंने एसी ऑन ही नहीं किया। सारे जो मतलब temperature inside the chamber at least 40 degree था और सारे पैसेंजर सफ़र कर रहे थे, तो मतलब काफ़ी परेशानी हुई।
sir, allowed नहीं। सर, प्लीज़ इसको क्लोज कीजिए, अलाउड नहीं वीडियो फोटोग्राफी।
और इन्होंने एसी तब ऑन किया जब फ्लाइट टेक ऑफ हुआ। तो हम लोगों ने 1 घंटा करीब बिना एसी के फ्लाइट में, इनफैक्ट विदाउट ऑक्सीजन समझ लीजिए, हम लोगों ने सफ़र किया।
ସେପଟେ ଘଟଣାକୁ ନେଇ ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି। Bureau report, Odisha Reporter.